ମା ହବାକୁ ଯାଉଛି।
ହେ ଭଗବାନ, ଆରେ କି ମିଛ କଥା! ଦେଖୁଛ, ଦେଖୁଛ ସିମରନ, ଏ ଚରିତ୍ରହୀନ ବେଶ୍ୟା କେମିତି ତମ ସ୍ୱାମୀ ଚରିତ୍ରରେ କଳଙ୍କ ଲଗାଉଛି। ଆବେ ମୋର ଏତେ ସୁନ୍ଦରିଆ ସ୍ତ୍ରୀ ଥାଉ ଥାଉ ଆବେ ମୁଁ ତତେ କାହିଁକି ଭଲ ପାଇବେ? ମୋ ମନର ମାନସୀ ତ ହଉଛି ଏ ସିମରନ। ଆରେ ନା କଣ କହୁଛ ସିମରନ?
ଏକ୍ଜାକ୍ଟଲି ବାବା।
ମୋ ସ୍ୱାମୀ ମୋ ବ୍ୟତୀତ ଆଉ କାହାକୁ ବି ଆଖି ଉଠେଇ ଚାହାନ୍ତିନି। ତା ଛଡ଼ା ମୋ ସ୍ୱାମୀଙ୍କର ଏ ଚଗଲା ମନଟାକୁ ମୁଁ ପୁରା ମୋ ହୃଦୟ ଭିତରେ ସାଇତି ରଖିଛି। ନା କଣ କହୁଛ ଧନ? ନା,
ମିଛ କହୁଛୁ ତୁ। ଆଉ କାହାର ପାପ ରକ୍ତକୁ ତୋ ଗର୍ଭରେ ଧରି ମୋ ସ୍ୱାମୀଙ୍କ ମୁଣ୍ଡରେ ତୁ ଅଠା ବଳୁଛୁ।
ନାଇଁ ମ୍ୟାଡାମ, ଆପଣ ମତେ ବିଶ୍ୱାସ କରନ୍ତୁ, ରିତେଶଙ୍କ ରକ୍ତକୁ ମୁଁ ଗର୍ଭରେ ଧରିଛି।
ସିମରନ, ଆରେ ତମେ ଏତେ କଥା ଶୁଣୁଛ କେମିତି? ଛି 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 ଛି। ଆରେ ପାପ କଥା ଶୁଣିଲା ବେଳକୁ ମତେ କାହିଁ କେମିତି କେମିତି ଲାଗୁଛି। ଏ ସିମରନ, ତମେ ଗୋଟେ କାମ କର,
ହଁ କୁହ। ହଁ କହୁନ।
ଏଇଟାକୁ ଶୀଘ୍ର ଏକରୁ ବାହାର କର, ବାହାର କର ଶୀଘ୍ର ଏଇଟାକୁ।
ଆବେ କଣ କହୁଥିଲେ ଟିକେ ପୂର୍ବରୁ? ମୋ ସ୍ୱାମୀଙ୍କ ରକ୍ତକୁ ତୁ ଗର୍ଭରେ ଧରିଛୁ। ଏଇ ତୁ ମୋ ସ୍ୱାମୀ କଣ ବୋଲି ଭାବିଲୁ? ଆବେ ମୋ ସ୍ୱାମୀଙ୍କର ଏ ସହରରେ ଗୋଟେ ନେମ୍ ଆଣ୍ଡ ପ୍ରେମ ଅଛି, ହେଲେ ତୋର କଣ ଅଛି ବେ?
ଆବେ ଏଇ, ଭଲରେ ଭଲରେ କହ, କେତେ ଟଙ୍କା ନେଲେ ଏଠୁ ଚୁପଚାପ ଚାଲିଯିବୁ? ଆବେ କହ କହୁଛି।
ମ୍ୟାଡାମ, ଟଙ୍କା ଦେଇ କେବେ ପ୍ରେମ କିଣା ଯାଇପାରେ ନା। ପ୍ରେମ ପାଇଁ ଉପାସନା ଦରକାର, ଯୋଉଟା କି ତମେ କେବେ ବୁଝିପାରିବନି, କେବେ ବୁଝିପାରିବନି ତମେ।
ଥାଉ, ତୋର ସେ ଭାଷଣ ଏଠି ମାରିବା କିଛି ବି ଦରକାର ନାହିଁ। ଭଲରେ ଭଲରେ କହୁଛି, ଏଠୁ ଚାଲିଯା, ତା ନହେଲେ ମୁଁ ବାଧ୍ୟ ହୋଇ ତତେ ଧକ୍କା ମାରି କାଢି।
ନା, ମୋ ପ୍ରେମର ପ୍ରତିଦାନ ନ ପାଇବା ଯାଏ ମୁଁ କୁଆଡେ ଯିବିନି, ଏଇଠି ବସି ରହିବି।